କଟକ ମାରୱାଡି କ୍ଲବରେ ଭିନ୍ନ ପ୍ରକାରର ମ୍ୟାଜିକ୍ ସହିତ ପ୍ରପେଟ୍ ସୋ। କପୋତ ମ୍ୟାଜିକ୍ ଏକାଡେମୀର ଯାଦୁକର ସମରେଶ ମିଶ୍ର, ସ୍ୱାଭିମାନ ବିଶ୍ୱାଳ, ଚନ୍ଦନ ପ୍ରତିହାରୀ ଏବଂ ଶ୍ରୀକାନ୍ତ ପରିଡ଼ା ପ୍ରମୁଖ କୌଶଳୀ ଯାଦୁକର କଟକର ମାଣିଘୋଷ ବଜାରର ସ୍ଥାନୀୟ ମାରୱାଡି କ୍ଲବରେ ସେମାନଙ୍କ ଚମତ୍କାର ଯାଦୁ କୌଶଳରେ ଦର୍ଶକଙ୍କୁ ଆକର୍ଷିତ ଏବଂ ବିମୋହିତ କରିଥିଲେ। କାର୍ଯ୍ୟକ୍ରମ ଶିଶୁ ଏବଂ ପିତାମାତାଙ୍କ ମଧ୍ୟରେ ଏକ ବଡ଼ ଧରଣର ପ୍ରଭାବ ପକାଇଥିଲା। ଶତାଧିକ ପିଲା ଏବଂ ଆବାଳ ବୃଦ୍ଧ ବନିତା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଓ ଅତିଥିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ମାରୱାଡି କ୍ଲବର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଶର୍ମା ଉଦ୍ଘାଟନ କରି ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। ଆଜିକାଲି ପିଲାମାନଙ୍କ ଉପରେ ପାଠପଢ଼ାର ବହୁତ ପ୍ରେସର ଭିତରେ ରହିଥାନ୍ତି। ଏହି ସୋ ଦ୍ୱାରା ସେମାନଙ୍କୁ ବହୁତ ରିଲାକ୍ସ ମିଳିପାରିଛି। ପିଲାମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ପଲ୍ଲବୀ ସୁଲତାନିଆ, ନୀଲମ ଝୁନଝୁନବାଲା ଏବଂ ମୀନାକ୍ଷୀ ଗୋଏଲା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଝୁନଝୁନବାଲା। ମୋର ସାଙ୍ଗ ୱିଥ୍ ମୋର ପାର୍ଟନର ମୋ ପଲ୍ଲବୀ ସୁଲତାନିଆ ଆଣ୍ଡ ମୀନାକ୍ଷୀ ଗୋଏଙ୍କା। ଆମେ ଗୋଟେ magic show with puppet show କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ବହୁତ ଦିନ ହେଲାଣି ଆମେ ଚେଷ୍ଟା କରୁଥିଲୁ କି ଛୁଆମାନେ ଏତେ ପ୍ରେସର ହେଉଛି, ଆଜିକାଲି ତ ପଢ଼ାର ଏତେ ପ୍ରେସର ଅଛି କି ଛୁଆ କିଛି ଏନ୍ଜୟ କରିବେ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଏପାଳି ପପେଟ୍ ସୋ ଆଣିଛୁ। ଲାଷ୍ଟ ଇୟର ଆମେ ମ୍ୟାଜିକ୍ ସୋ କରିଥିଲୁ। ଏପାଳି କିଛି ନୂଆ ଇନୋଭେସନ୍ କରିବା ଚକ୍କରରେ ଆମେ ପପେଟ୍ ସୋ ଆଣିଛୁ, जो କି ପିଲାମାନଙ୍କୁ I think ଭଲ ଲାଗିବ।
କ'ଣ ସବୁ ଏଥିରେ ଦେଖାଉଛନ୍ତି ସବୁ?
ପିଲାମାନଙ୍କ ସାଙ୍ଗରେ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ଅଛି। ପପେଟ୍ ସୋରେ, ପପେଟ୍ ସୋ କହିବାକୁ ଗଲେ ଯେଉଁ ମଙ୍କି ଆକ୍ଟ କୁହନ୍ତି, ମଙ୍କି ଆକ୍ଟ, ପିଲାମାନେ ମଙ୍କିକୁ ଦେଖି ମଙ୍କି କଥା କହେ ସେଇଟାରେ, ତ ପିଲାମାନେ ବହୁତ ଏନ୍ଜୟ କରନ୍ତି ସେଇଟା। ଆଉ କହିବା
बच्चे इसको देखे, बच्चे नहीं, बड़े बूढ़े सब एंजॉय करने के लिए मैजिक दिखा रहे हैं बच्चों को, मैजिक भी दिखा रहे हैं, पपेट में पपेट शोज दिखा रहे हैं, मंकी के थ्रू बच्चों को बहुत नया लग रहा है वो चीज़।
एक वो सॉफ्टवेयर रहता है ना, वो सॉफ्टवेयर है, वो खिलौना है, वो खिलौना आपके सब सवाल का जवाब देगा। वो कैसे देगा, वही एंटरटेनिंग है। कौन बोल रहा है, क्या बोल रहा है वो, और ये सब है ना टीवी पे हमेशा देखें, लाइव देखने का एक्सपीरियंस उनको शायद पहली बार ही मिला होगा यहाँ पर। इसीलिए हम चाह रहे थे कि लाइव देखने का जो मज़ा है वो टीवी पे का।
कितने बच्चा है यहाँ?
अभी हम लोग के 100 बच्चे हो गए हैं, 100, 120 का है। और एक हमारा शो है, उसकी भी हमारी ऑलरेडी फुल ही गई है टिकट। तो हम जैसे सोचे थे रिस्पॉन्स ऐसा मिल रहा है। होप सो नेक्स्ट ईयर अगर हम फिर कभी करते तो और भी अच्छा रिस्पॉन्स आएगा।
तो ओनली बच्चे लोग का ना और?
नहीं, बच्चे बड़े हर कोई। हम इस तरह का रखते नहीं कि वो बड़े आएंगे तो बोलेंगे अरे ये तो हमारा देखा हुआ है या हम बोर हो गए, ऐसा कुछ नहीं है। बाहर भी हम जिनसे अगर आप देखें तो अंदर भी जो बड़े भी हैं वो भी उतना ही इंजॉय कर रहे हैं जितना बच्चे इंजॉय कर रहे हैं। तो हम उसी पर्सपेक्टिव से रखते थे कि बच्चे प्लस बड़े हर किसी के लिए वो इंटरेस्टिंग हो।
ये प्लानिंग कहाँ से आया, कैसे आया?
कि हम कुछ करें कटक में, ऐसा होता नहीं है प्रोग्राम, इसलिए हम कब से प्लानिंग में थे, फिर उसको एग्जीक्यूट किए हैं आज। बहुत टाइम से हम प्लानिंग में थे, बच्चों का एग्जाम खत्म होगा तब हम करें करें।
ଆଜି ଆମ ସାଙ୍ଗରେ ଛୋଟ ଛୋଟ ପିଲାମାନେ ବି ତାଙ୍କର ଗେମ୍ ଷ୍ଟଲ୍ ଲଗେଇছে। ଆଉ ସୋନାଲି ଦିଦି ଅଛନ୍ତି, ସେ ତାଙ୍କ
ଅଛି, ସେଇଟା ଗେମ୍ ଖେଳିବ, ସେ ଜିତିଲେ ତାକୁ ଗିଫ୍ଟ ଦିଆଯିବ।
थोड़ा सा फोकस करो।
ଆମ ପାଖରେ ପେପର କ୍ଲିପ୍ସ ବି ଅଛି, ଆଉ ବୁକମାର୍କସ୍ ଅଛି, ପେଣ୍ଟିଂ ଅଛି ଏଇଟା, ଆଉ ଏଇଟା କିଣିବ, ଏଇଟା ଗିଫ୍ଟ ଅଛି ଗେମ୍ର।
पेपर स्टोन है, ये बेचने का है और ये गेम्स है, ये लकी सिक्स है, सब लक बेस्ड है और अगर तुम्हें कुछ
କଟକ ମାରୱାଡ଼ି ସମାଜ ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁ। ଆମେ ସବା ଆଗେ ମୁଁ ଆକୁ ଧନ୍ୟବାଦ ଦେବି, ନୀଲମକୁ ଆଉ ପଲ୍ଲବୀକୁ ଆକୁ ଧନ୍ୟବାଦ ଦେବି। ଏତେ ବଡ଼ ଭଲ ଆୟୋଜନ କରିଛନ୍ତି ଛୁଆମାନଙ୍କ ପାଇଁ, ଏତେ ବହୁତ ଉତ୍ସାହିତ ଅଛନ୍ତି ଛୁଆମାନେ। ଆଉ ମ୍ୟୁଜିକ୍ ଭିତରେ ଚାଲିଛି, ମ୍ୟୁଜିସିଆନ୍ ପ୍ରୋଗ୍ରାମ, ମ୍ୟୁଜିକ୍ ମାନେ ଆର ମେଜିକ୍ ତା ଭିତରେ ପିଲାମାନେ ଏତେ ଖୁସି ହେଉଛନ୍ତି ପ୍ରୋଗ୍ରାମ ଦେଖିକି, ବହୁତ ଭଲ ଲାଗିଲା।
ପିଲାମାନେ ପାଠପଢ଼ା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ କେମିତି?
ନାଇଁ, ଭଲ। ପାଠ ସାଙ୍ଗେ ସାଙ୍ଗରେ ଇଏ ଜିନିଷ ବି ଦରକାର ଛୁଆମାନଙ୍କୁ। ସବୁ ଜିନିଷକୁ ମାନେ ଯେମିତି ମେଜିକ୍ ସୋ ଦେଖିଲେ ପିଲାମାନଙ୍କ ବ୍ରେନ୍ ବିକଶିତ ହେବ, ସେ ଦେଖି ଭାରି ଖୁସି ହେଉଛନ୍ତି। ଆଉ ବହୁତ ଭଲ ପ୍ରୋଗ୍ରାମ ଚାଲିଛି। ଆକୁ ମୁଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆସନ୍ତା ଦିନେ ଆହୁରି ଏତେ ବଡ଼ ବଡ଼ ପ୍ରୋଗ୍ରାମ କରନ୍ତୁ, ଛୁଆମାନଙ୍କୁ ଏନକରେଜ୍ କରନ୍ତୁ ଯେ ସେମାନେ ଆଗକୁ ଆହୁରି ବହୁତ କିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।